ବିଜେଡିକୁ ଭକୁଆ ବନେଇଦେଲେ କି ନରେନ୍ଦ୍ର ମୋଦି? ମେଣ୍ଟ ନୁହେଁ, ବରଂ ରାଜ୍ୟରେ ଏକା ଲଢ଼ି ସରକାର ଗଢ଼ିବ ବିଜେପି। ବିଜେଡି ଧୋକାଦିଆଙ୍କ ଦଳ କହିଲେ ମନମୋହନ ସାମଲ। ଉପରେ ଉପରେ ଆଶା ଦେଖାଇ ଭିତରେ ଚେର କାଟିଦେବେ ଅମିତ ଶାହା। ଲାଗୁଛି ବିଜୁ ଜନତା ଦଳକୁ ଭକୁଆ ବନେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବବି ଦାସ ଓ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇ ମେଣ୍ଟ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ ଗୁହାରି କରିଥିଲେ। କିନ୍ତୁ ଏବେ ତାଙ୍କ କଥା କୁଆଡ଼େ ନରେନ୍ଦ୍ର ମୋଦି ଶୁଣୁନାହାନ୍ତି। ତେଣୁ ବିଜେଡି ଗାଲରେ ଏବେ ଶକ୍ତ ଚାପୁଡ଼ା ବସିବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ରାଜ୍ୟରେ ମେଣ୍ଟ ନେଇ ମନା କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଆଉ ସରକାର ଗଠନ କରିବ ବୋଲି ଜୋର ଦେଇ କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ବିଜେଡିକୁ ହରାଇବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିବା ସହ କୌଣସି ମେଣ୍ଟ ହେବ ନାହିଁ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାରେ ସକାଳୁ ସକାଳୁ ଲୋକେ ଆଲୋଚନା କରୁଛନ୍ତି। ଦିଲ୍ଲୀ ବୈଠକରେ ସାମିଲ ହୋଇ ଫେରିବା ପରେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେଡି ଜାଣି ଶୁଣି ଏମିତି ଚର୍ଚ୍ଚା କରୁଥାଇପାରେ, କିନ୍ତୁ ବିଜେପି କେବେ ମେଣ୍ଟ କରିବନି। ଓଡ଼ିଶାର 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ବିଜେପି ଏକା ଲଢ଼ିବ ବୋଲି କହିଛନ୍ତି। ଗଣମାଧ୍ୟମ ମେଣ୍ଟକୁ ନେଇ ମନଗଢ଼ା କାହାଣୀ କହୁଛି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ମନମୋହନ। ରାଜ୍ୟ ନେତୃବୃନ୍ଦ ଦିଲ୍ଲୀରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ ବିଜେଡି କେଉଁ ଭୟ କାରଣରୁ ମେଣ୍ଟ ହେବା ନେଇ ଦ୍ୱନ୍ଦ୍ୱ ତିଆରି କରୁଛି, ତାହା ଅବୁଝା ରହିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.